ଅତାବିରା ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘର ବ୍ଲକସ୍ତରୀୟ ସଭା। ବରଗଡ଼ ଜିଲ୍ଲା ଅତାବିରା ନିର୍ବାଚନ ମଣ୍ଡଳୀ ଅତାବିରା ଉଗ୍ରସେନ ଭବନଠାରେ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ଅତାବିରା ବ୍ଲକ କମିଟି ତରଫରୁ ବ୍ଲକ ସଭାପତି ଶ୍ରୀଯୁକ୍ତ ଭୂଷଣ ବିଶ୍ୱାଳ ସଭାପତିତ୍ୱରେ ଏକ ବ୍ଲକସ୍ତରୀୟ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସଂଘର ପ୍ରତିଷ୍ଠାତା ସଂଗ୍ରାମୀ ନେତା ଶ୍ରୀମାନ ଗୋବର୍ଦ୍ଧନ ଭୋଏ ଯୋଗଦାନ କରିଥିଲେ ଏବଂ ସମ୍ମାନିତ ଅତିଥି ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘର ବରଗଡ଼ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଗୋବିନ୍ଦ ବରିହା, ସମ୍ପାଦକ ଶ୍ରୀଯୁକ୍ତ ତ୍ରିଲୋଚନ ଭୋଏ, କର୍ମଦେବ ବେହେରା, ନିରଞ୍ଜନ ବିର୍ଲା, ସୁନ୍ଦର ଭୋଇ, ଅଶୋକ ମୁଣ୍ଡା, ରାଜେଶ ହର, ନାରୀ ନେତ୍ରୀ ଜ୍ୟୋତ୍ସ୍ନାମୟୀ ବାରିକ, ସାହେବାଣୀ ମିର୍ଦ୍ଧା ଏବଂ ଅତାବିରା ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତର ସଭାପତି ଓ ସମ୍ପାଦକ ମହିଳା ଓ ପୁରୁଷମାନେ ଯୋଗଦାନ କରିଥିଲେ। ବିଭିନ୍ନ ସମସ୍ୟାକୁ ଅତାବିରା ତହସିଲ ସମ୍ମୁଖରେ ଆମରଣ ଅନଶନର ଚାରିଜଣ ମହିଳା ବସିଥିଲେ। 3 ଦିନ ଧରି ଆନ୍ଦୋଳନ ଜାରି ରହିଥିଲା। ହେଲେ 50 ଦିନ ଭିତରେ ସମସ୍ୟାର ସମାଧାନ ପାଇଁ ତହସିଲଦାର ଏବଂ ଅତିରିକ୍ତ ତହସିଲଦାର ଏବଂ ବରଗଡ଼ ଉପଜିଲ୍ଲାପାଳ ସମସ୍ତଙ୍କ ଉପସ୍ଥିତିରେ ସଂଘକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏ ଯାଏ କିଛି ପଦକ୍ଷେପ ନେଉନାହାନ୍ତି ପ୍ରଶାସନ। ଏଥିପାଇଁ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ବରଗଡ଼ ଜିଲ୍ଲା ପକ୍ଷରୁ ସମସ୍ତ ଜନସାଧାରଣଙ୍କ ସମସ୍ୟାକୁ ନେଇ ଅତାବିରା ତହସିଲ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଲଢ଼େଇ ଜାରି ରଖିବାକୁ ସଂଘ ଚେତାବନୀ ଦେଇଛି। Bureau report, Ground News 7।